ଆଜି ଓଡ଼ିଶାର ସବୁ କୋଣ କୋଣରୁ ସଫଳତା ବ୍ୟକ୍ତି, କବି, ଲେଖକ, ପ୍ରଫେସର, ଡାକ୍ତର, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ସବୁ କ୍ଷେତ୍ରର ଲୋକମାନଙ୍କୁ ଡାକି ଆଜି ତାଙ୍କୁ ଯେଉଁ ପ୍ରାଇଜ୍ ଉତ୍ସବ କଲେ, ସମସ୍ତଙ୍କ ମନକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରେରଣା, ଇଏ ବାସ୍ତବିକ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା ବଢ଼ିବା ପାଇଁ ହେଲେ ଆମେ ସମସ୍ତେ ଏକାଠି ହେବା, ଭଲ ମଣିଷର ସ୍ୱପ୍ନ ଦେଖିବା, ଭଲକୁ ସମସ୍ତେ ଚିନ୍ତା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ମୋର ଇଚ୍ଛା, ଓଡ଼ିଶା ଗୋଟେ ବୀର ରାଜ୍ୟ ଥିଲା। ବୀରତ୍ୱର ଯେଉଁ ଇତିହାସ ଅଛି, ବ୍ରିଟିଶମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ ଏଇ ଓଡ଼ିଆ ଜାତି। ସବୁ ଜାତି ଧର୍ମର ଲୋକ ଏକାଠି ହେଇ ଲଢ଼େଇ ସଂଗ୍ରାମ କରି ସେମାନଙ୍କୁ ଠେଙ୍ଗାରେ ବାଡ଼େଇ ଏବଂ ଖଣ୍ଡାରେ ଆୟତ୍ତ କରି ତାଙ୍କୁ ବିତାଡ଼ିତ କରିଥିଲେ, ସେମାନେ ପଳାୟନ କରିଥିଲେ। ସେଇ ଜାତି ଆଜି ଓଡ଼ିଆ ଅସ୍ମିତାକୁ ବଢ଼ାଇବା ପାଇଁ ଆମେ ଗରିବ ଧନୀ କେହି ମନ ଭିତରେ କିଛି ଜାଗ୍ରତ ନାହିଁ। ଆମେ ସବୁ କ୍ଷେତ୍ରରେ ଆଗେଇବା, ସବୁ କ୍ଷେତ୍ରରେ ପ୍ରଗତି ହେବା। ବିଜନେସଠାରୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ଓଡ଼ିଆର ଗର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ।
ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀ ତରଫରୁ ପ୍ରତ୍ୟେକ ବର୍ଷ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏକ ଅଭିନବ ପ୍ରୟାସ ରଫ୍ ଖାତା ପରିବାର ଆୱାର୍ଡ଼ ମଧ୍ୟରେ ସଚେତନତାର ବାର୍ତ୍ତା ଦେଇଆସୁଛି। ଏହି କାର୍ଯ୍ୟକ୍ରମ ଅବସରରେ ଓଡ଼ିଶାର ପ୍ରତ୍ୟେକଟି ମଣିଷ ମଧ୍ୟରେ କବିତାର ଜନ୍ମ ନେଇଥାଏ। ଯେଉଁ କବିତା ବର୍ତ୍ତମାନ କବିମାନେ ଲେଖୁଛନ୍ତି, ତାହା ଇଙ୍ଗିତ କରି ନୁହେଁ, ଭାଷାର ଉନ୍ନତି ନିମନ୍ତେ ସେ କବିତା ବର୍ତ୍ତମାନ ଲେଖନ ମୁନରେ ଲେଖୁଛନ୍ତି। ଏଇ କଥାବସ୍ତୁକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ଗଢ଼ି ଉଠିଥିବା କବି, ସାହିତ୍ୟ, ଲେଖକ, ଗାଳ୍ପିକ, ଉପନ୍ୟାସିକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି ପ୍ରତ୍ୟେକ ବର୍ଷ କରିଆସୁଛୁ। ଆଉ ଏ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଏ।
ଆଜି ମୁଖ୍ୟ ଅତିଥି କିଏ ଆସିଥିଲେ? କେତେ ଜଣ କବି ଆଜି?
ଆଜି ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ଜଣାଶୁଣା ବରିଷ୍ଠ ରାଜନୀତିଜ୍ଞ ଆଉ ଶିଳ୍ପପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଉ ଉଦ୍ଘାଟକ ଭାବେ ଯୋଗ ଦେଇଛନ୍ତି ସାହାରା ନର୍ସିଂହୋମର ପ୍ରତିଷ୍ଠାତା ଅଶୋକ କୁମାର ମହାପାତ୍ର ମହୋଦୟ।
ସାର୍, ରଫ୍ ଖାତା କହିଲେ ସାଧାରଣତଃ
ରଫ୍ ଖାତା ହେଉଛି ଆମ ଜୀବନର ଏକ ମାର୍ଗ, ଯେଉଁଟାକି ଯାହା ବି ଆମେ ମନେ ପକାନ୍ତି ସେ ରଫ୍ ଖାତାରେ ଲେଖନ୍ତି। ଆଜି ବି ଆମେ ଯଦି ଡକ୍ଟର ହେଇଛେ କି ଇଞ୍ଜିନିୟର ହେଇଛେ କି IAS OAS ହେଇଛେ, ସେଇ ରଫ୍ ଖାତା ହିଁ କହିବ ଆପଣ କେଉଁ ସମୟରେ କ'ଣ ଲେଖିଥିଲେ, କ'ଣ କରିଥିଲେ। ସେଇ ରଫ୍ ଖାତା ଫର୍ଦ୍ଦ ଯେତେବେଳେ ଖୋଲାଯାଏ, ସେଦିନର କଥା ନିଶ୍ଚିତ ଭାବରେ ମନେ ପଡ଼େ। ତେଣୁ ରଫ୍ ଖାତା ଆମେ ଏଇ ନାଁଟି ରଖିଛୁ।